ଆକାଶକୁ ଛେପ ଫୋପାଡ଼ିଲେ ଛେପ ମୁହଁରେ ପଡ଼େ, ଏ କଥା ଆପଣ ଜାଣିଛନ୍ତି। 2019 ନିର୍ବାଚନ ପୂର୍ବରୁ ମୁଁ ମନେ ପକାଇଦେବା ପାଇଁ ଚାହେଁ, ବର୍ତ୍ତମାନର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଜୟନାରାୟଣ ମିଶ୍ରଙ୍କ ଦଳ ଭାଇମାନେ କଳା ପାହାଡ଼ ବୋଲି ସମ୍ବୋଧିତ କରୁଥିଲେ।
ମୁହଁ ବନ୍ଦ ସମସ୍ତଙ୍କର।
କେବଳ ସେତିକି ନୁହେଁ, ତାମିଲ କିରାଣୀ କହିକି ପରିହାସ କରୁଥିଲେ।
ଲଜ୍ଜା।
ମୁଁ ଆଜି ସେଇ ଦଳ ଭାଇ ଏବଂ ଜୟନାରାୟଣ ବାବୁଙ୍କୁ ପଚାରିବା ପାଇଁ ଚାହେଁ, ଜୟନାରାୟଣ ବାବୁ, କାହାକୁ ଛୋଟ ଦେଖେଇଲେ ଆପଣ ନିଜେ ଛୋଟ ହେଇଛନ୍ତି। ଆକାଶକୁ ଛେପ ଫୋପାଡ଼ିଲେ ଛେପ ମୁହଁରେ ପଡ଼େ, ଏ କଥା ଆପଣ ଜାଣିଛନ୍ତି।
ଜାଣିବି ଅଜଣା ହେଉଛନ୍ତି, ଦୁର୍ଭାଗ୍ୟ।
ଆପଣ 2019 ସାଧାରଣ ନିର୍ବାଚନ ପୂର୍ବରୁ ଆପଣ ଏଇ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ଆପଣଙ୍କ ଦଳ ଭାଇ ଆଉ ଆପଣମାନେ ଗର୍ଜନ କରୁଥିଲେ।
କଣ ହେଇଗଲା?
ଆପଣଙ୍କ ଟାର୍ଗେଟରେ ନବୀନ ବାବୁ ନଥିଲେ, ଆପଣଙ୍କ ଟାର୍ଗେଟରେ 5ଟି ସଚିବ ଭି.କେ. ପାଣ୍ଡିଆନ ଥିଲେ। ତାର କାରଣ ହେଉଛି ଭି.କେ. ପାଣ୍ଡିଆନ ଜଣେ ଅଫିସର, ଜଣେ ସଚିବ, ସେ ଓଡ଼ିଶାର ବିକାଶ ପାଇଁ ଏତେ କାମ କାହିଁ କରୁଛନ୍ତି? Why ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନକୁ ଏତେ ଗୁରୁ ଦାୟିତ୍ୱ କାହିଁକି ଦେଇଛନ୍ତି? ଏଇ କଥା ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଦେହରେ ଯାଉନଥିଲା। ଦର୍ଶକ ବନ୍ଧୁ, ତାର ପରିଣାମ କ'ଣ ହେଲା, ତାର ଫଳ କ'ଣ ମିଳିଲା, ଭାରତୀୟ ଜନତା ପାର୍ଟି ଜାଣିଛି। ଆପଣମାନେ ଜୟନାରାୟଣ ବାବୁ ଜାଣିଛନ୍ତି। ପଞ୍ଚମ ଥର ପାଇଁ ନବୀନ ବାବୁ ଶାସନକୁ ଆସିଲେ, ଏବେ ଷଷ୍ଠ ଥର ପାଇଁ ଶାସନକୁ ଆସିବା ପାଇଁ ସବୁ ପ୍ରସ୍ତୁତି ସାରି ସାରିଛନ୍ତି। ଜୟନାରାୟଣ ବାବୁ, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆଧାରରେ ଓଡ଼ିଶାର ସାଧାରଣ ଗରିବଟେ ଯେତେବେଳେ ଯାଇକି ବଡ଼ ହସ୍ପିଟାଲରେ ଚିକିତ୍ସା ହେଇପାରୁଛି, ତାର ପ୍ରିୟଜନକୁ, ତାର ସମ୍ପର୍କୀୟକୁ ବଞ୍ଚେଇକି ଘରକୁ ନେଇପାରୁଛି, ଏ କଥା କେବେ ଆପଣଙ୍କ ଦଳ ଏବଂ ଦଳ ଭାଇ କେବେ ଚିନ୍ତା କରିଛି? କେବେ ଚିନ୍ତା କରିଛି 410 ଟଙ୍କା ଥିବା ରନ୍ଧନ ଗ୍ୟାସ୍ ଆଜି ଯେତେବେଳେ 1220 ଟଙ୍କାରେ ପହଞ୍ଚିଛି, ସେ ମା କୋଭଳି ଭାବେ ରୋଷେଇ କରୁଥିବ?
ଆଦାନୀ କନ୍ଥା ବହୁତ ଚିନ୍ତା ଏମାନଙ୍କର, ଆଦାନୀ କେମିତି ବଡ଼ ହବ।
ଦର୍ଶକ ବନ୍ଧୁ, ଏମାନେ ଯିଏ କାମ କରିବ, ଯିଏ ଓଡ଼ିଶାର ବିକାଶ ପାଇଁ ଲଢ଼େଇ କରିବ, ଏମାନେ କଙ୍କଡ଼ା ଭଳି ତା ପଛରେ ଓହଳି ପଡ଼ିବେ, ଗୋଡ଼ ଟାଣିବା ଆରମ୍ଭ କରିବେ। କିନ୍ତୁ ମୋର ବିଶ୍ୱାସ ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପ୍ରତି ଓଡ଼ିଶାବାସୀଙ୍କର, ସାଧାରଣ ଲୋକଙ୍କର ଯେଉଁ ଆଶୀର୍ବାଦ ରହିଛି, ସେଭଳି ଜୟନାରାୟଣ ବାବୁଙ୍କ କଥାରେ, ଭାରତୀୟ ଜନତା ପାର୍ଟିର ନେତା ମୁଖପାତ୍ରଙ୍କ କଥାରେ କେବେ ହାରାସ ହେବେ ନାହିଁ, କେବେ ପଛକୁ ଚାହିଁବେ ନାହିଁ। କାରଣ ଏମାନଙ୍କର ପ୍ରକୃତି ହେଉଛି ଗୋଡ଼ ଟାଣିବା। ଆଜି ଯେତେବେଳେ 5ଟି ଆଧାରରେ ବର୍ତ୍ତମାନ ସାଧାରଣ ଯେଉଁ ସ୍କୁଲଟି ତାର
ରୂପାନ୍ତରୀକରଣ
ରୂପାନ୍ତରୀକରଣ ହେଇପାରିଛି, ଯେଉଁ ସ୍କୁଲରେ ସାଧାରଣ ଗରିବ ପିଲାଟେ ଯାଇକି ଚିନ୍ତା କରୁଛି ଯେ ମୁଁ ଗୋଟେ ବଡ଼ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛି, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାଙ୍କ ଦେହରେ ଯାଉନାହିଁ।
କୋଉଠି କରିଥିଲେ ତ ଯିବ।
ଏମାନେ ମନ୍ଦିର ମସଜିଦର କଥା କୁହନ୍ତି, ହିନ୍ଦୁ ମୁସଲିମର କଥା କୁହନ୍ତି, କିନ୍ତୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଗୋଟିଏ ରାସ୍ତାରେ ନେଇକି ନବୀନ ବାବୁ ଯେଉଁଭଳି ଭାବେ ନିଜର ରାଜନୀତିକ ଯାତ୍ରା ଆଜି ପର୍ଯ୍ୟନ୍ତ କରୁଛନ୍ତି, ସେ ଆଧାର ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ହିନ୍ଦୁ ମୁଦ୍ଦାରେ ମଧ୍ୟ ଫେଲ୍ ମାରିଛି। କାରଣ ଲୋକ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ହିନ୍ଦୁତ୍ୱ ପାର୍ଟି ବୋଲି ମଧ୍ୟ ଗ୍ରହଣ କରିପାରୁନାହାନ୍ତି। କାରଣ ଆପଣ ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ କେତେ ଚିତ୍କାର ଏମାନେ କରୁଥିଲେ ଯେ ରାଜ୍ୟ ସରକାର ବେଆଇନ ଭାବେ ସବୁ କରୁଛନ୍ତି, କିନ୍ତୁ ସମସ୍ତଙ୍କର ମୁହଁ ଆଜି ବନ୍ଦ ଅଛି। ଦର୍ଶକ,
ସୁପ୍ରିମକୋର୍ଟଙ୍କ ସୁପ୍ରିମ ଛାଟ ସମସ୍ତଙ୍କ ମୁହଁ ବନ୍ଦ କରିଦେଲା।
କିନ୍ତୁ ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁ ନିଜେ ନିଜକୁ ପ୍ରମାଣିତ କରୁଛନ୍ତି ଯେ ତାଙ୍କର ମାନସିକ ସ୍ଥିତି ଠିକ ନାହିଁ, ତାଙ୍କର ଆଉ ମନେ ରଖିବା ଶକ୍ତି ନାହିଁ। ସେ 5T କଣ ଭୁଲି ଯାଉଛନ୍ତି, ସେ 5T ସଚିବ କିଏ ସେ କଥା ମଧ୍ୟ ଭୁଲି ଯାଉଛନ୍ତି। କିନ୍ତୁ ଜୟନାରାୟଣ ବାବୁ, ଆଜି ସାରା ଓଡ଼ିଶାକୁ ପଚାରନ୍ତୁ, 5T ଆସିବା ପରେ ଓଡ଼ିଶାରେ କଣ ସବୁ ସଂସ୍କାର ଆସିଛି। ମୁଁ ବୁଝିପାରୁଛି ଆପଣମାନେ ଭୟଭୀତ ଅଛନ୍ତି, କାଳେ 5T ସ୍କାନରରେ ଆସିଯିବେ, ପ୍ରଦୀପ ପାଣିଗ୍ରାହୀଙ୍କ ଅବସ୍ଥା କାଳେ ଆପଣମାନଙ୍କର ହେଇଯିବ। ସେଥିପାଇଁ ଆପଣମାନଙ୍କ ଭିତରେ ଭୟ ସୃଷ୍ଟି ହେଇଛି, ଯେଉଁଥିପାଇଁ ଆପଣ 5T ସଚିବ ଭି କେ ପାଣ୍ଡିଆନଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି।
ରହିବା ଦରକାର ଭୟ।
ଅଫିସର ନେତାଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଆପଣ ଏଭଳି ମନ୍ତବ୍ୟ ରଖୁଛନ୍ତି।
ଲଜ୍ଜା।
ଏଥିରେ ଆପଣ କେବେ ସଫଳ ହେବେ ନାହିଁ।